ରାନୀ ପଣ୍ଡାଙ୍କ ଆଶୁ ଆରୋଗ୍ୟ କାମନା କରି ଗ୍ରାମ୍ୟ ଦେବୀଙ୍କ ନିକଟରେ ଦୀପ ଜାଳିଲେ ନନ୍ଦିନୀ। ଆଜି ସନ୍ଧ୍ୟା 6ଟା ସମୟରେ ରାନୀ ପଣ୍ଡାଙ୍କ ଆଶୁ ଆରୋଗ୍ୟ କାମନା କରି ମା ଗ୍ରାମ୍ୟ ଦେବୀଙ୍କ ନିକଟରେ ଦୀପ ଜାଳିଲେ ନନ୍ଦିନୀ। ଗଜପତି ଜିଲ୍ଲା ସାନଖଣି ଗାଁର ନନ୍ଦିନୀଙ୍କ ଜେଜେମାଙ୍କୁ ମୃତ୍ୟୁ ହେବା ପରେ ଶୁଦ୍ଧକ୍ରିୟା ପାଇଁ ନନ୍ଦିନୀଙ୍କ ପାଖରେ ଅର୍ଥ ନଥିବା ବେଳେ ଅସହାୟ ନନ୍ଦିନୀଙ୍କୁ ସହାୟତାର ହାତ ବଢ଼ାଇଥିଲେ ଅଭିନେତ୍ରୀ ତଥା ସମାଜସେବୀ ରାନୀ ପଣ୍ଡା। ଏବେ ତାଙ୍କର ଅସୁସ୍ଥତା ଖବର ପାଇ ନନ୍ଦିନୀ ଦୁଃଖ ପ୍ରକାଶ କରିବା ସହ ଗାଁରେ ଥିବା ମା ଗ୍ରାମ୍ୟ ଦେବୀଙ୍କ ମନ୍ଦିରରେ ଧୂପ ଦୀପ ଜାଳି ରାନୀ ପଣ୍ଡାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନନ୍ଦିନୀ। ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି ଭଗବାନଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି।